ପରୋକ୍ଷ ଭାବରେ ଗୋଟେ ବିରୋଧୀ ଦଳର ଗୋଟେ ସୁଯୋଗ ଆସିଛି। ଏମାନେ ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥା ବିରୁଦ୍ଧରେ ଏକଜୁଟ ହେଇକରି ଲଢ଼ିବା ପାଇଁ ଗୋଟେ ସୁଯୋଗ ଆସିଛି। କଂଗ୍ରେସ ଦଳର ଆଜିର ସ୍ଥିତିରେ ସମର୍ଥ ହେଇପାରିବ ନାହିଁ ଯଦି ସେ ଅନ୍ୟାନ୍ୟ ବିରୋଧୀ ଦଳଙ୍କୁ ଏକାଠି କରି ନ ନେଇକରି ଚାଲେ ଏବଂ ଏକାକୀ ଭାବରେ ଲଢ଼ିବା ପାଇଁ ଉଦ୍ୟମ କରେ, ତେବେ ଏ ସଫଳ ହେଇପାରିବନି।
ନାଇଁ, ଜର୍ମାନ, ଆମେରିକା, ୟୁରୋପ ୟୁନିୟନ ଏମାନେ ସମସ୍ତେ ଅନୁଭବ କଲେଣି କି ଯେ ରାହୁଲ ଗାନ୍ଧୀଙ୍କ ପ୍ରତି ଅବିଚାର କରାଯାଉଛି। ଜାଣି ଶୁଣିକି ଭାରତରେ ଥିବା ମୋଦି ସରକାର ରାହୁଲ ଗାନ୍ଧୀ ଏବଂ ପୁରା କଂଗ୍ରେସକୁ ଦବେଇବା ପାଇଁ ପ୍ରୟାସ କରୁଛନ୍ତି।
ଦେଖ, ବିଦେଶୀ କ'ଣ ଚିନ୍ତା କରିବେ, ବିଦେଶୀ ଶକ୍ତି କ'ଣ ଚିନ୍ତା କରିବେ, ତାଙ୍କ ସ୍ୱାର୍ଥ ପାଇଁ ଚିନ୍ତା କରିବେ, ସେଥିପାଇଁ ଆମେ ବିଶେଷ ଚିନ୍ତିତ ହେବା ଦରକାର ନାହିଁ। ଆମ ଦେଶରେ ଗଣତନ୍ତ୍ର ମୂଲ୍ୟବୋଧର ଅବକ୍ଷୟ ଘଟୁଛି, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଏଠି ଯେଉଁ ସରକାର, କେନ୍ଦ୍ର ସରକାର ରହିଛି, ବିଭିନ୍ନ ରାଜ୍ୟ ସରକାରଙ୍କ ଉପରେ ଯେଭଳି ଭାବରେ ଗୋଟେ ରାଜନୈତିକ ଉଦ୍ଦେଶ୍ୟରେ ତାଙ୍କର କାର୍ଯ୍ୟକ୍ରମ ରହୁଛନ୍ତି, ରାଜ୍ୟପାଳମାନେ ଯେଭଳି ଭାବରେ ସବୁ ବ୍ୟବହାର କରୁଛନ୍ତି ଏବଂ କେନ୍ଦ୍ର ସରକାର ଗୋଟେ ବାଛ ବିଚାର କରିକିରି ଅନ୍ୟ ତାଙ୍କର ଅଣ ବିଜେପି ସରକାର ଯେଉଁଠି ଅଛନ୍ତି ସେ ରାଜ୍ୟକୁ ଅଣଦେଖା କରୁଛନ୍ତି, ଇଏ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା, ସାମ୍ବିଧାନିକ ବ୍ୟବସ୍ଥାରେ ସରକାର ଅତ୍ୟନ୍ତ ଭାବରେ ତାଙ୍କର ଯେଉଁ ଦାୟିତ୍ୱ, ସେ ଦାୟିତ୍ୱରୁ ସେମାନେ ନିଜକୁ ଦୂରେଇ ରଖୁଛନ୍ତି। ଏ ଗୋଟେ ଗଣତାନ୍ତ୍ରିକ ମୂଲ୍ୟବୋଧର ଅବକ୍ଷୟ ଘଟୁଛି, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଏଇଟା ଆମ ଦେଶର ଆଭ୍ୟନ୍ତରୀଣ କଥା, ଆମେ ତାକୁ ମୁକାବିଲା କରିବା। ଅନ୍ୟ ଦେଶ କ'ଣ କହିଲେ ନ କହିଲେ ସେଥିରେ ଏତେ ଗୁରୁତ୍ୱ ନାହିଁ। ଆମ ଦେଶର କଥା ଜନସାଧାରଣ ତାକୁ ବିଚାର କରି କରିବେ, କିନ୍ତୁ ଅନ୍ୟ ଦେଶ ଏ ପ୍ରଶ୍ନ ଉଠାଇବାର ତାଙ୍କର ଅଧିକାର ରହିଛି ଏବଂ ସେମାନେ ଅଧିକାର ରହିଛି। ଯଦି ସେମାନେ ଅଧିକାର ନଥାନ୍ତା, ଭାରତ ସରକାର ଏପର୍ଯ୍ୟନ୍ତ ଚୁପ୍ ନଥାନ୍ତେ, ତାଙ୍କ ଦେଶର ପ୍ରତିନିଧିକି ଡାକି ଏକୁ ସବୁ ପଚାରି ସାରନ୍ତେନି। ଯେହେତୁ ଗୋଟେ ଆନ୍ତର୍ଜାତିକ ବୁଝାମଣା, ଏ ବିଷୟ ଉଠାଯାଇପାରିବ। ଗଣତନ୍ତ୍ର ଓ ମାନବୀୟ ଅଧିକାର ଉପରେ ଏ କଥା ଉଠାଯାଇପାରିବ। ଏଇଟା ସେମାନେ ଉଠେଇବାଟା ସେଭଳି ଭାବରେ ଗୋଟେ ଦେଶର ଆଭ୍ୟନ୍ତରୀଣ ମାତ୍ରାରେ ହସ୍ତକ୍ଷେପ ବୋଲି ବୁଝାଯିବ ନାହିଁ।
ଏ ସବୁ ପ୍ରସଙ୍ଗରେ କଂଗ୍ରେସ ଫ୍ରଣ୍ଟ ଫୁଟରେ ଅଛି ନା ବ୍ୟାକ୍ ଫୁଟରେ ଅଛି?
କଂଗ୍ରେସ ସକ୍ରିୟ ଅଛି ବର୍ତ୍ତମାନ, ପୂର୍ବ ତୁଳନାରେ ସକ୍ରିୟ ଅଛି। କିନ୍ତୁ ମୁଁ ଆପଣଙ୍କୁ ଯେଉଁଟା କହିଲି ପୂର୍ବରୁ, ଯଦି ସମସ୍ତ ବିରୋଧୀ ଦଳ, ଯେଉଁଟାକି ବର୍ତ୍ତମାନ ରାହୁଲ ଗାନ୍ଧୀ ଅଗଣତାନ୍ତ୍ରିକ ବ୍ୟବସ୍ଥା, ତାଙ୍କ ଉପରେ ଯେଉଁ କାର୍ଯ୍ୟକ୍ରମ କେନ୍ଦ୍ର ସରକାର ନେଲା, ଏଥିରେ ସମସ୍ତ ବିରୋଧୀ ଦଳ ପ୍ରାୟ ଏକାଠି ହେଇଛନ୍ତି, ସ୍ୱର ଉତ୍ତୋଳନ କରିଛନ୍ତି, ଏକାଠି ହେଇକରି ସମର୍ଥନ କରିଛନ୍ତି ରାହୁଲ ଗାନ୍ଧୀକି, ରାହୁଲ ଗାନ୍ଧୀଙ୍କ ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନ ତାକୁ ବିରୋଧ କରିଛନ୍ତି, କେନ୍ଦ୍ର ସରକାରକୁ ସମାଲୋଚନା କରିଛନ୍ତି। ତେଣୁ ଇଏ ଗୋଟେ ପରୋକ୍ଷ ଭାବରେ ଗୋଟେ ବିରୋଧୀ ଦଳର ଗୋଟେ ସୁଯୋଗ ଆସିଛି। ଏମାନେ ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥା ବିରୁଦ୍ଧରେ ଏକଜୁଟ ହେଇକରି ଲଢ଼ିବା ପାଇଁ ଗୋଟେ ସୁଯୋଗ ଆସିଛି। କଂଗ୍ରେସ ଦଳର ଆଜିର ସ୍ଥିତିରେ କିଛିଟା ତାଙ୍କର ସକ୍ରିୟତା ବୃଦ୍ଧି ପାଇଛି, କର୍ମୀମାନଙ୍କ ଭିତରେ ସକ୍ରିୟତା ବୃଦ୍ଧି ପାଇଛି। କିନ୍ତୁ ନିର୍ବାଚନ ଜିତିବା ପାଇଁ ଯେଉଁ ଆବଶ୍ୟକ ବ୍ୟବସ୍ଥା, ସମର୍ଥନ, ଏ ସମର୍ଥନ ଏପର୍ଯ୍ୟନ୍ତ କଂଗ୍ରେସ ଦଳ ଏକାକୀ ଭାବରେ ସମ୍ମୁଖୀନ ହେଇପାରିବ, ସମର୍ଥକ ହେଇ ତାର ସେ ସମର୍ଥ ହେଇପାରିବ ନାହିଁ ଯଦି ସେ ଅନ୍ୟାନ୍ୟ ବିରୋଧୀ ଦଳଙ୍କୁ ଏକାଠି କରି ନ ନେଇକରି ଚାଲେ ଏବଂ ଏକାକୀ ଭାବରେ ଲଢ଼ିବା ପାଇଁ ଉଦ୍ୟମ କରେ, ତେବେ ଏ ସଫଳ ହେଇପାରିବନି। ଯଦି ସମସ୍ତ ବିରୋଧୀ ଦଳ, କଂଗ୍ରେସ ଦଳ ମିଳିତ ଭାବରେ ଏକୁ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଲଢ଼େଇ କରିବା ଉଦ୍ୟମ କରିବେ, ତେବେ ଦେଶର ସ୍ଥିତି ବଦଳିବା ସମ୍ଭାବନା ଯଥେଷ୍ଟ।
ବିଜେପିକୁ ସତ୍ତାରୁ ହଟେଇବା ପାଇଁ ଆପଣଙ୍କୁ ଲାଗୁଛି କି ଯେ ପୁରା ଯୋଉ ବିରୋଧୀ ଶକ୍ତି ଏକଜୁଟ ହେଉଛନ୍ତି କଂଗ୍ରେସ ସହିତ, ସେମାନଙ୍କ ପାଖରେ ସେ ପ୍ରସଙ୍ଗ ଅଛି ବିଜେପି ସରକାରକୁ ହଟେଇ ପାରିବେ 2024ରେ?
ଶୁଣନ୍ତୁ, ମୁଁ କହିଲି 14ଟା ବିରୋଧୀ ଦଳ କଂଗ୍ରେସ ଦଳ ସମେତ ସମସ୍ତେ ଏକାଠି ହେଇଛନ୍ତି ବର୍ତ୍ତମାନ ଭାରତୀୟ ରାଜନୀତିରେ ଏ ଇସ୍ୟୁରେ, ଅଗଣତାନ୍ତ୍ରିକ ବ୍ୟବସ୍ଥା ବିରୁଦ୍ଧରେ।
ସାମ୍ନା କରିପାରିବେ?
କିନ୍ତୁ କଂଗ୍ରେସ ଦଳ ନେତୃତ୍ୱରେ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବା ପାଇଁ ଏପର୍ଯ୍ୟନ୍ତ ଏକମତ ସବୁ ହେଇନାହାନ୍ତି। ତେଣୁ ଆଜିର ସ୍ଥିତିରେ କଂଗ୍ରେସ ଯଦି ବାସ୍ତବ ସ୍ଥିତିରେ ଭାରତୀୟ ଜନତା ପାର୍ଟିକୁ କେନ୍ଦ୍ରରୁ ବା ଭାରତୀୟ ଶାସନ ଯେଉଁ ସବୁ ରହିଛି ତାଙ୍କ ସେଥିରୁ ନିବୃତ୍ତ କରିବାକୁ ଚାହୁଁଥାନ୍ତି, ତେବେ ସେ ମିଳିତ ଭାବରେ ଅନ୍ୟ ବିରୋଧୀ ଦଳ ସହିତ ଏକାଠି ଆସିବା ଦରକାର ଏବଂ ନିଜର ଯେଉଁ ଏକାକୀ ଲଢ଼ିବାର ଯେଉଁ ମାନସିକତା, ସେଥିରେ ନିଜକୁ ଦୂରେଇ ରଖିବା ଉଚିତ।